ମନ୍ଦିରମାଳିନୀ ଐତିହାସିକ ସହର ସୁବର୍ଣ୍ଣପୁରରେ ଚଳିତ ବର୍ଷର ଶୀତଳ ଷଷ୍ଠୀ ପର୍ବ ପାଇଁ ଦେବ ନିମନ୍ତ୍ରଣ ବିଧି ଶେଷ ହୋଇଛି। ତେଣୁ ପାରମ୍ପରିକ ପୂଜା ଆରାଧନା କରାଯାଇ ଆଜି ଜିଲ୍ଲାର କୋଷାଗାରରୁ 108 ଭରି ବାବା ସ୍ୱର୍ଣ୍ଣମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖରଙ୍କୁ ଯାତ୍ରା ପାଇଁ ବାହାର କରାଯାଇଛି। ଏଥିସହିତ ବାବା ଚନ୍ଦ୍ରଶେଖରଙ୍କ ସ୍ବର୍ଣ୍ଣନାଗ, ଦେବଦେବୀଙ୍କ ସୁନା ରୂପା ଆଭୂଷଣ ଓ ମହଣ ମହଣ ରୂପାରେ ତିଆରି ବିମାନକୁ ବି ବାହାର କରାଯାଇଛି। ତେବେ ଦେବୋତ୍ତର ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଜିଲ୍ଲା ପୁଲିସର ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଭିତରେ ସେବାୟତମାନେ ବାବାଙ୍କ ସ୍ୱର୍ଣ୍ଣନାଗକୁ ପୂଜା ଆରାଧନା କରି ଚନ୍ଦ୍ରଶେଖର ମନ୍ଦିରକୁ ନେଇଛନ୍ତି ଏବଂ ଆସନ୍ତାକାଲି ବାବା ଚନ୍ଦ୍ରଶେଖରଙ୍କ ଚଳିତ ବର୍ଷର ବରପିତାଙ୍କ ବାସଭବନରେ ଅବସ୍ଥାନ କରିବା ପରେ ତହିଁ ପରଦିନ ବାବା ଆଡ଼ମ୍ବରପୂର୍ଣ୍ଣ ବରଯାତ୍ରୀ ଦଳରେ କନ୍ୟାମାତାଙ୍କ ବାସଭବନକୁ ଯାଇ କନ୍ୟାମାତା ପାର୍ବତୀଙ୍କ ପାଣିଗ୍ରହଣ କରିବେ। ଆଉ ସହରର ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁ ଚନ୍ଦ୍ରଶେଖରଙ୍କ ବରଯାତ୍ରୀ ଦଳ ଏଥିରେ ସାମିଲ ହେବେ। ସେପଟେ କୋଭିଡ ମହାମାରୀ ପାଇଁ ଗତ 2 ବର୍ଷ କେବଳ ପାରମ୍ପରିକ ବିଧି ରକ୍ଷା ପାଇଁ ଶୀତଳ ଷଷ୍ଠୀ ପର୍ବ ପାଳନ କରାଯାଇଥିଲା। ହେଲେ ଚଳିତ ବର୍ଷ ବେଶ୍ ଜାକଜମକରେ ଏହାକୁ ପାଳନ କରାଯିବାକୁ ଦେବୋତ୍ତର କମିଟି ନିଷ୍ପତ୍ତି ନେଇଛି।
ଆଜି ଦୀର୍ଘ 2 ବର୍ଷ ପରେ ଏଇ କୋଭିଡ଼ କଟକଣା ମାନିକରି ତାର୍ମାନେ ଶୀତଳ ଷଷ୍ଠୀ ପାଳନ କରାଗଲା। କିନ୍ତୁ ଏଇ ବର୍ଷ ଧୁମଧାମରେ ପାଳନ କରବା ଲାଗି ଶୀତଳ ଷଷ୍ଠୀ ସମସ୍ତ କମିଟି, ସମସ୍ତ ଜିଲ୍ଲାବାସୀ ସମସ୍ତେ ସ୍ଥିର କରିଛନ୍। ଆଉ ଆଜି କାରାଗାରରୁ 108 ଭରିର ନାଗ ବାହାରବା, ଯେନ୍ଟାକି ଇ ନାଗ ବର୍ଷକ ଥରେ ଦେଖ୍ବାର୍ ଲାଗି ମିଲ୍ସି। ପ୍ରଭୁଙ୍କର କୃପାରୁ, ସେ ବାବା ସୁବର୍ଣ୍ଣମେରୁ ଚନ୍ଦ୍ରଶେଖରଙ୍କ କୃପାରୁ ଏଇଟା ବର୍ଷକ ଥରେ ଯାଇକି ମିଲ୍ସି ଦେଖ୍ବାକେ। ଆଜି ବର୍ତ୍ତମାନ ହେଦେ ନାଗ ବାହାରବା। ସମସ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ କମିଟି ମେମ୍ବର ସମସ୍ତଙ୍କ ସହଯୋଗରେ ଏଇନୁ ଆଜି ପୂଜା ଅର୍ଚ୍ଚନା କରିକିରି ହେଦେ ଆମର ନାଗକୁ ସୁବର୍ଣ୍ଣମେରୁ ବାବାକୁ ନେଇକରି ଆମ ଚନ୍ଦ୍ରଶେଖର ମନ୍ଦିରରେ ରଖାହେବା। ସେନେ ରଖା ହେଇସାରିଲା ପରେ ତାର ପୂଜା ଅର୍ଚ୍ଚନା କରିକିରି ତାରପରେ ନୀତି ନିୟମ କାର୍ଯ୍ୟ ଯେନ୍ଟା ହେବା ତାର ଆଗକେ ସେଟା ହେବା। ତାରପରେ ମଙ୍ଗଳନ ହେବା, ବିହା ହେବା, ବିହା ହେଇକରି ବରାତ ହେବା, ଲୋକ ହେବେ, ଭୋଜି କାର୍ଯ୍ୟ କରି ଯେନ୍ତା ଆମମାନଙ୍କର ପାରିବାରିକ ଜୀବନ ଯେନ୍ତା ବିହା ବର୍ପଣ ହେସି, ସେନ୍ତା ଆକାରରେ ପ୍ରଭୁଙ୍କର ବି ସେନ୍ତା ବିହା ବର୍ପଣ କରିକରି ସମସ୍ତେ ମାନିକରି ନେସୁଁ। ଆର୍ ଏଇଟା ହେଉଛି ସୋନପୁର ଜିଲ୍ଲାର ପରମ୍ପରା। ଆଉ ଗୋଟେ ବଡ଼ ଭାଗ୍ୟ ଆମମାନଙ୍କର ଯେ ବର୍ଷକ ଥରେ 108 ଭରିର ସୁନା ନାଗ ଦେଖିବାକୁ ମିଳିଛି। ଏଇଟା ହିଁ ପ୍ରଭୁଙ୍କର କୃପା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।